ପରବର୍ତ୍ତୀ ଖବରକୁ ଆସିବା। ଚେନ୍ନାଇରେ ଆୟୋଜିତ ହୋଇଛି Make in Odisha road show। ଏଥିରେ ଯୋଗଦେଇ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାର ଉନ୍ନତି ଏବଂ ନିବେଶକାରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନେଇ ରଖିଥିଲେ ତଥ୍ୟ। 18 ବର୍ଷରେ ଶିଳ୍ପ, ଶିକ୍ଷା ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ହୋଇଛି। ତେଣୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଶିଳ୍ପ ସଚିବ ଯୋଗ ଦେଇଥିଲେ।
I am happy to convey the state has been accomplishing path-breaking technological reforms to reduce the physical B2G interface through the introduction of the first of its kind and innovative Go Swift. The theme of Make in Odisha Conclave 2018 is I Am Odisha, which celebrates all the successes of Odisha and the people in creating a vibrant environment for business.
I feel honored to be present amongst all of you today. Friends, under the progressive leadership of our Honorable Chief Minister, Sri Naveen Patnaik, we are growing at a rate higher than the national average. I have requested they should come to Odisha and have the industry there.
ତେବେ ଚେନ୍ନାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅଭିନେତା କମଲ ହାସନ। ନିକଟରେ ନୂଆ ଦଳ ମକ୍କଲ ନିଧି ମୟମର ଗଠନ କରିଛନ୍ତି କମଲ। ତେଣୁ ରାଜନୀତିରେ ନୂଆ ହୋଇଥିବାରୁ ନବୀନଙ୍କ ପରାମର୍ଶ ନେଲି ବୋଲି ସାକ୍ଷାତ ପରେ କହିଛନ୍ତି କମଲ ହାସନ। ଏ ଅବସରରେ ନବୀନଙ୍କୁ ସେ ଖୁବ୍ ପ୍ରଶଂସା କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ ଜଣେ ଖ୍ୟାତିସମ୍ପନ୍ନ ନେତା, ଜଣେ କଳାକାର ଭାବରେ ନବୀନ ମୋତେ ପ୍ରଶଂସା କଲେ ବୋଲି କହିଛନ୍ତି କମଲ ହାସନ। ରାଜ୍ୟବ୍ୟାପୀ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି। କାର୍ଯ୍ୟରେ ଅବହେଳା ଯୋଗୁଁ 6 ଅଗ୍ନିଶମ କର୍ମଚାରୀ ନିଲମ୍ବିତ। ନୟାଗଡ଼ ଦଶପଲ୍ଲାର 2 ଅଗ୍ନିଶମ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ ବାଲେଶ୍ୱର ବାଲିଆପାଳର 2 ଅଗ୍ନିଶମ କର୍ମଚାରୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଚିତ୍ରଡ଼ା ଅଗ୍ନିଶମ କେନ୍ଦ୍ରର 2 କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ତେବେ 6 କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦ୍ରୀୟ ଅଗ୍ନିଶମ ଅଧିକାରୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ଅଧିକ ରହିଛି। ଏଥିସହିତ ବଜ୍ରପାତ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। 2ରୁ 3 ଦିନ ଯାଏ ପାଗ ଏଭଳି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। 11 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେଗୁଡ଼ିକ ହେଉଛି ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପୁରୀ, ରାୟଗଡ଼ା। ପୁରୀରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में उड़ीसा में कुछ कुछ जगह में लोकली थंडरस्टॉर्म सेल्स डेवलप होकर के मॉडरेट रेन थंडर शावर होने का संभावना है और सभी जगह में रेन का संभावना नहीं है, तो कोई लार्ज स्केल सिस्टम्स भी नहीं है और अभी 2-4 दिन ऐसा ही रहेगा। भुवनेश्वर में भी पार्टली क्लाउड स्काई रहेगा, बट थंडरस्टॉर्म का साथ मॉडरेट रेन होने का संभावना है।
ପାନୀୟ ଜଳ ଯୋଗାଣ ଏବଂ ଜମିରୁ ଜଳ ନିଷ୍କାସନ ଦାବି, ରାସ୍ତାକୁ ଓହ୍ଲାଇଲେ 6ଟି ପଞ୍ଚାୟତର ଲୋକେ। ଜଗତସିଂହପୁର କୁଜଙ୍ଗ ବ୍ଲକର 6ଟି ପଞ୍ଚାୟତର ଲୋକଙ୍କ ରାସ୍ତାରୋକ ଆନ୍ଦୋଳନ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ତଳ ବିଶୋଧନାଗାରର ମୁଖ୍ୟ ରାସ୍ତା ରଙ୍ଗିଆଗଡ଼ରେ ରାସ୍ତାରୋକ ଯୋଗୁଁ ଶହ ଶହ ଯାନବାହନ ଅଟକି ରହିଥିଲା। ଆନ୍ଦୋଳନ ପ୍ରତ୍ୟାହୃତ ପରେ ପରିସ୍ଥିତି ହୋଇଛି ସ୍ୱାଭାବିକ।
ଆଗାମୀ ଦିନରେ ଆମର ଭାତାହାଣ୍ଡି ଜୀବିକା ଜୀବନ ଚାଲିଯାଉଛି। ଆମେ ଯେତେବେଳେ ବେଘର ହେଇଯାଉଛୁ, ଆମ ପେଟରେ ଯେତେ ଦାନା ନାହିଁ, ଆମ ବାଧା ହେଇସାରିଲା ପରେ ଜଣେ ଦାନା ନଥିବା ଲୋକ କ'ଣ କରିପାରେ, ସେ କଥାଟାକୁ ଆମେ ଚିନ୍ତା କରିବୁ। ଏବଂ ଆଇଓସିଏଲ୍ ଯେଉଁ ମୁଖ୍ୟ ଫାଟକ ଅଛି, ଯେଉଁଠି ଆଇଓସିଏଲ୍ ଅଫିସରମାନେ ଯାହାଙ୍କ ଦ୍ୱାରା ପ୍ଲାଣ୍ଟ ଚାଲିଛି, ସେ ଫାଟକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ, ଆମକୁ ଯାହା ବି ହେଇଯାଉ।
ବାଟ ବନ୍ଦ ହେଇଯାଉଛି, ଅବରୋଧ ହେଇଯାଉଛି। ରୋଗୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ଠିକ୍ ସମୟରେ ଯାଇପାରୁନାହାନ୍ତି ଏବଂ ଏହାଦ୍ୱାରା କେବଳ ତାଙ୍କର କ୍ଷତି ହେଉନି, ଧନଜୀବନ ବିପନ୍ନ ହେଉଛି। ଏବଂ ଆମେ ଠିକ୍ ଭାବରେ ଯେଉଁ ଆମର ଦାବି ହାସଲ କରିବା କଥା ଆମେ ଠିକ୍ ଭାବରେ କରିବାକୁ ହେଲେ ମୁଁ ତାଙ୍କୁ ନିବେଦନ କରୁଛି, ଅନ୍ତତଃ ମୋ ସାଙ୍ଗରେ ଆସ, ଆମେ କଥାବାର୍ତ୍ତା ହେବା ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଏକୁ ସ୍ଥାୟୀ ସମାଧାନ କରିବା ପାଇଁ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ଆଜି ହିଁ ସମାଧାନ କରିବା। ନଚେତ୍ ଯଦି ୟାର କିଛି ନ ହୋଇପାରିଲା, ମୁଁ ମଧ୍ୟ ତାଙ୍କୁ ଜବାବ ଦେଇଛି, ପ୍ରତିଶ୍ରୁତି ଦେଇଛି, ଆସନ୍ତାକାଲିଠାରୁ ମୁଁ ମଧ୍ୟ ଧର୍ମଘଟରେ ସାମିଲ ହେବି।